କଫି ପିଇବାକୁ କାହାକୁ ବା ଭଲ ନ ଲାଗେ? ସେଇଥିପାଇଁ ତ ସକାଳୁ ସକାଳୁ ଗୋଟେ କପ୍ କଫି ପିଇଦେଲେ ତାହା ମାଇଣ୍ଡକୁ ଫ୍ରେଶ୍ କରିଦିଏ। ଏହା ଅନେକଙ୍କର ପ୍ରିୟ ହୋଇଥାଏ। ତେବେ ଆପଣ ଜାଣନ୍ତି କି, ଏ କଫିରେ ସୁନ୍ଦର ପୋର୍ଟ୍ରେଟ୍ ବି କରାଯାଉଛି, ଯାହାକୁ ଦେଖିଲେ ପିଇବାକୁ ଆଦୌ ଇଚ୍ଛା ହେବ ନାହିଁ, ବରଂ ସେଇ ମାଷ୍ଟରପିସ୍କୁ ସାଇତି ରଖିବାକୁ ଇଚ୍ଛା ହେବ। ଲସ୍ ଏଞ୍ଜେଲ୍ସର ଏକ କ୍ୟାଫେରେ କଫି ସର୍ଭ କରିବା କାମ କରୁଥିବା ମାଇକେଲ ବ୍ରିଜ୍ ନାମକ ଜଣେ 29 ବର୍ଷୀୟ ଯୁବକ ତିଆରି କରୁଛନ୍ତି ଏଭଳି କଫି ଆର୍ଟ। ଅବସର ସମୟରେ ମଜାରେ ମଜାରେ ସହଯୋଗୀଙ୍କ କଫି ମଗ୍ରେ ଚିତ୍ର କରୁ କରୁ ସେ ନିଜ ଭିତରର ଏହି କଳାକୁ ଆବିଷ୍କାର କରିଥିଲେ। ଆଉ ଧୀରେ ଧୀରେ ସେ କଫି ମଗ୍ର ମୋଟା ଫେନିକ୍ ଏସ୍ପ୍ରେସୋ ଉପରେ କଲେ ଭିକ୍ଟୋରିଆ ବେକହାମ, ଜଷ୍ଟିନ୍ ଟିମ୍ବରଲେକ୍, ଅଡ୍ରି ହେପବର୍ନ, ପଲ୍ ମାକାର୍ଟନିଙ୍କ ପରି ବିଭିନ୍ନ ସେଲିବ୍ରିଟିଙ୍କ ପୋର୍ଟ୍ରେଟ୍। ମାଇକେଲ ନିଜର ସବୁ କଫି ଆର୍ଟକୁ ଫଟୋ ଉଠାଇ ରଖନ୍ତି। ଏବେ ସେ ଏସବୁକୁ ନେଇ ଏକ ବହି ପ୍ରକାଶ କରିବାକୁ ଯାଉଛନ୍ତି। ଆଉ ଏହି ପ୍ରତିଭା ପାଇଁ ସେ ମାଇକେଲ ନ୍ୟାସ୍ କାଫେ ଡୋଲ୍ସ ଗୁସ୍ତୋର ବ୍ରାଣ୍ଡ ଆମ୍ବାସାଡର ଭାବେ କାମ କରୁଛନ୍ତି। Bureau report, news room.